ଭାଇ, ମୁଁ ଗେଞ୍ଜ ସାହୁ ଗଳିକି ଯିମି।
କେଇଠି ଯିବ?
ଗେଞ୍ଜ ସାହୁ ଗଳିକି।
ମତେ କାହିଁ ପଚାରୁଛ? ଯାଉନ।
ନାଇଁ, ଭୁଲ ବୁଝିଲ। ମୁଁ ଗେଞ୍ଜ ସାହୁ ଗଳିକି ଯିବି ଯେ, ହେଲେ ରାସ୍ତା ଜାଣିନି। ରାସ୍ତା ଟିକେ କୁହନି।
ରାସ୍ତା ଜାଣିନ?
ନା।
ଏ ରାସ୍ତା ବହୁତ ପ୍ରକାର ଅଛି। ନାଲି ଗୁଡ଼ି ଅଛି, ସବୁଜିଆ ଗୁଡ଼ି ଅଛି, ଧଳା ଗୁଡ଼ି ଅଛି, ପକ୍କା ଅଛି, ସୁନା ଅଛି, ହୀରା ଅଛି, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। କେଇ ବାଟ ଦେଇକି ଯିବ?
ଭାଇ, ଏତେ ଗୁଡ଼ା! ମତେ ତା ଭିତରୁ ଗୋଟେ କୁହ ଯେଟା ଭଲ ରାସ୍ତା ହବ।
ଭଲ ରାସ୍ତା ଦେଇକି ଯିବ? କେମିତି ଯିବ? ପେଟେଇ ଯିବ ନା ଆଣ୍ଠେଇ ଯିବ ନା ଚିତେଇ ଯିବ ନା ପେଟେଇ ଯିବ ନା କେମିତି ଯିବ?
ଭାଇ, ତମେ ଯାହା କରୁଛ କର, ମୁଁ ଯିବି। ମତେ ଟିକେ ରାସ୍ତାଟା ଟିକେ କୁହ।
କେଇଠି ଯିବ?
ଗେଞ୍ଜ ସାହୁ ଗଳି।
ଆଁ?
ଗେଞ୍ଜ ସାହୁ ଗଳି।
ଗେଞ୍ଜ ସାହୁ ଗଳି ଯିବ? ଆଉ ମତେ ପଚାରୁଛ କାହିଁକି?
ଆରେ, ମୋର କଥାଟା ବୁଝିପାରିଲନି। ମୁଁ ଯିବି ଯେ ରାସ୍ତା ଜାଣିନି।
ଏ ରାସ୍ତା ଜାଣିନ?
ନା।
ଓ ଅଛି, ତାର ଗୋଟେ ଅଛି। ଧର ସିଧା ଯିବ, ଗୋଟେ ଏପଟି ରାସ୍ତା ଅଛି, ଗୋଟେ ଏପଟି ରାସ୍ତା ଅଛି। ଏପଟିକି ଯିବନି। ଏପଟିକି ଗଲେ ଏଠି ଗୁହ ପଦା ପଡ଼ିବ, ସେପଟିକି ଯିବନି। ଏପଟିକି ଯିବ। ଏପଟି ବି ଗଲେ ଏ ରାସ୍ତା ତ। ଭାଇ, ଆଉ ଥରେ କହିଲ କେଇଠି ଯିବ, ମୁଁ ଭୁଲିନି ଜାଗାଟା ନା।
ଭାଇ, ଗେଞ୍ଜ ସାହୁ ଗଳି କି।
ଗେଞ୍ଜ ସାହୁ ଗଳି?
ହଁ।
ଏଟା କୋଉଠି? ଗେଞ୍ଜ ସାହୁ ଗଳିଟା କେଉଠୁ କହୁନ ଭାଇ।
ଭଗବାନ, ଭଗବାନ!
ଭାଇ, ଆଉ ଥରେ କହିଲ କେଇଠି ଯିବ, ଭୁଲିନି।
ଡାହାଣକୁ ଗଲା ପରେ ହାତୀ ସେଠିକି ଯିବନି, ଫେର 3 କିଲୋମିଟର ପଛକୁ ପଳେଇ ଆସିବ। ନା, ସେଠି ତ ଏଠି ଖାଲ ଅଛି, ଫେର ଆଉ ଗୋଟେ
ଏ ଭାଇ।
ଭାଇ, ଡାହାଣ ସାଇଡ୍ ଫେରେ ପଳେଇବ।
ଭାଇ, ଏଇ ଲୋକକୁ ଗେଞ୍ଜ ସାହି ଗଳିକୁ ଯିବା ପାଇଁ ରାସ୍ତା ପଚାରିଲି, ମୋ ମୁଣ୍ଡ ଖରାପ କରି
ଡାହାଣ ସାଇଡ୍ ରୁ ଫେରେ ବାଁ ସାଇଡ୍ ଯିବ। ହେଠି ତାପରେ ଗେଞ୍ଜ ସାଇଡ୍ ଆଉ 3 କିଲୋମିଟର ଥିବ।
ଏ ଭାଇ, ଇଏ ପାଗଳଟା।
ଆଉ ହେଠିକି ଗଲେ
ଭାଇ, ପାଗଳଟା। ଆଉ ହେଠିକି ଗଲେ
ପୋଖରୀ ପଡ଼ିବ।
ଦେଖୁନ କେମିତି ଆବୁଡୁ ତାବୁଡୁ ଗପୁଛି।
ତାପରେ ହେଠିକି ଯିବ, ବାଉଁଶ ବୁଦା ପଡ଼ିବ, ବାଉଁଶ ବୁଦାରୁ କିଆ ବୁଦା ପଡ଼ିବ। ଜୁମ୍ କର ମତେ ଟିକେ।
ଭାଇ, ତମେ ଯାଅ ଯାଅ, ଆମେ ଚାଲୁ ଭାଇ।